ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ପାର୍ଟ ଟାଇମ୍ ଟିଚର ପୋଷ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି PGT ଆଉ TGT ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି BEd କରିନାହାନ୍ତି, ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଆପଣମାନେ PGT post ପାଇଁ ଆପଣମାନେ ଜଷ୍ଟ PG pass କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯଦି ଯେଉଁ TGT post ପାଇଁ ଆପଣମାନେ ଜଷ୍ଟ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ରହିଛି। ଦେଖନ୍ତୁ, ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଏଥିରେ କି ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି। ତ ଏଥିରେ କି ଆପଣଙ୍କର ରେମ୍ୟୁନେସନ୍ ବା ସ୍ୟାଲେରୀ ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ ଆପଣଙ୍କର PGT post ଯେଉଁ ରହୁଛି, ତ ଏଥିରେ କି ଆପଣଙ୍କର PGT post ପାଇଁ ଆପଣମାନେ PG କରିଥିବେ, ତା ସହିତ ଆପଣମାନେ ଏଥିରେ କି BEd କରିଥିବେ। ତ ଏଥିରେ କି ଆପଣମାନେ ଏଇଭଳି କିଛି ଆପଣଙ୍କର PGT post ପାଇଁ କ୍ୱାଲିଫିକେସନ୍ ରହୁଛି। କିନ୍ତୁ ତଳେ ଆପଣଙ୍କର ଏଇ ଯେଉଁ ନୋଟିସ୍ରେ କି ରହିଛି, କେବଳ ଆପଣମାନେ ଯଦି PG ବି ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଏଇସବୁ ସବଜେକ୍ଟ ରହୁଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଯଦି BEd candidate ମାନେ ଯଦି ଇଣ୍ଟରଭ୍ୟୁ ସମୟରେ ଯଦି ସୁଇଟେବୁଲ୍ ନ ଲାଗିଲା, ତାହେଲେ PG ପିଲା ମଧ୍ୟ ଏଥିରେ କି ସେମାନେ ସବୁ ନେଇନେବେ, କଲେଜ ଆପଣ ଯେଉଁ ସ୍କୁଲରେ କି ନେଇନେବେ ଆପଣମାନଙ୍କୁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ପୋଷ୍ଟ ଆପଣଙ୍କର ରହୁଛି କ'ଣ କି ଆପଣଙ୍କର ରହୁଛି ଇଂଲିଶ ରହୁଛି, PGT English ରହୁଛି, ଯେଉଁଥିରେ ଆପଣଙ୍କର ଏଥିରେ କି ଇଂଲିଶ ଆପଣଙ୍କର ସବଜେକ୍ଟ ରହିଥିବ। ସବୁ ଆପଣଙ୍କର PGTରେ କି ଦରମା ରହୁଛି 25ରୁ ଆପଣଙ୍କର 30,000 ଟଙ୍କା ଆପଣଙ୍କର ଏଥିରେ କି ଦରମା ରହୁଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ସବଜେକ୍ଟ ଆପଣଙ୍କର ମ୍ୟାଥମେଟିକ୍ସ ବା ଆପ୍ଲାଇଡ଼ ମ୍ୟାଥମେଟିକ୍ସ। PGT physics ରହୁଛି, ସେମିତି ଫିଜିକ୍ସ, ଆପ୍ଲାଇଡ଼ ଫିଜିକ୍ସ ବା ଇଲେକ୍ଟ୍ରୋନିକ୍ସ ଏବଂ nuclear physics. PGT chemistry, chemistry ଆଉ ବାୟୋ କେମିଷ୍ଟ୍ରି ଆପଣଙ୍କର ଏଇ ସବଜେକ୍ଟ ଆପଣଙ୍କର ଏଥିରେ କି PG ଲେବୁଲରେ ରହିଥିବ। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, PGT biology. ବାୟୋଲୋଜିରେ ସେମିତି botany, zoology, life science, bio science, then ଆପଣଙ୍କର genetics, microbiology, molecular biology, plant psychology। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ କି ଏସବୁ ସବଜେକ୍ଟ ଆପଣଙ୍କର ରହିଥିବ। ନେକ୍ସଟ ହେଉଛି PGT economics, applied economics ଆଉ ବିଜନେସ୍ ଇକୋନୋମିକ୍ସ। ତ ଏଇଭଳି କିଛି ଆପଣଙ୍କର ରହିଥିବ। PGT commerce, ସେମିତି କମର୍ସରେ ଆପଣଙ୍କର ଏଥିରେ କି ଦେଖନ୍ତୁ ଡିଗ୍ରୀ ଆପଣମାନେ MCom ଆପଣମାନେ ଆପ୍ଲାଇଡ଼ ବା ବିଜନେସ୍ ଇକୋନୋମିକ୍ସ ଆପଣମାନଙ୍କର ଏଇଭଳି ଥିବ। ନା, ଦେଖନ୍ତୁ, ଏଥିରେ ଆପ୍ଲାଇଡ଼ ଆଉ business economics shall not be eligible, ଆପଣଙ୍କୁ ଇଲିଜିବଲ୍ ନୁହନ୍ତି ଏଇ ଯେଉଁ କ୍ୟାଣ୍ଡିଡେଟ୍। ତ ଏଥିରେ କି ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ ରହୁଛି ପୋଷ୍ଟ TGT post. TGT ପାଇଁ ସେମିତି ଆପଣଙ୍କର ଏଥିରେ କି ଗ୍ରାଜୁଏସନ୍, ତା ସହିତ ଆପଣଙ୍କର କ'ଣ BEd ଆପଣଙ୍କର ଏଥିରେ କି ଦରକାର ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, TGT English ପାଇଁ ଆପଣଙ୍କର ଏଥିରେ କି ଇଂଲିଶ ରହୁଛି। ଆପଣଙ୍କର ଗ୍ରାଜୁଏସନ୍ ଅନର୍ସ ଇଂଲିଶ ଥିବ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ୍। ତ ଏଇଭଳି କିଛି ଆପଣଙ୍କର ଯଦି ଗ୍ରାଜୁଏସନ୍ ଲେବୁଲରେ ରହିଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଦରମା ରହୁଛି 20ରୁ 25,000 ଟଙ୍କା ଏଥିରେ PGT post ପାଇଁ ରହୁଛି, ମାନେ ସବୁ ପୋଷ୍ଟ ପାଇଁ ରହୁଛି। TGT Odia, TGT ଓଡ଼ିଆରେ କି ଆପଣଙ୍କର ଓଡ଼ିଆ ଆପଣଙ୍କର ଅନର୍ସ ବା ପାସ୍ ଇଲେକ୍ଟିଭ୍ ଆପଣଙ୍କର ଏସବୁ ଥିବ ଗ୍ରାଜୁଏସନ୍ ଲେବୁଲରେ କି। ଦେନ୍ ଆପଣଙ୍କର ଦେଖନ୍ତୁ, 20ରୁ 25,000 ଟଙ୍କା ସାଲାରୀ ମିଳିବ। TGT mathematics, ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ଆପଣଙ୍କର ଯେଉଁ 200 ମାର୍କର କି ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ଏଥିରେ କି two following subject physics, chemistry, computer science, computer application, statistic and electronics। ତ ଏଭଳି କିଛି ଆପଣଙ୍କର ରହିଥିବା ଦରକାର। ଦେନ୍ ଆପଣଙ୍କର ନେକ୍ସଟ ରହୁଛି TGT social science. TGT social science ପାଇଁ ଆପଣଙ୍କର ଏଥିରେ କି ଦେଖନ୍ତୁ, BA ଆପଣମାନେ any one following four subject, ଚାରିଟା ଭିତରୁ ଆପଣଙ୍କ ଯେକୌଣସି ଗୋଟିଏ ହେଇଥିବ, history, geography, political science, economics। ତ ଏଭଳି କିଛି ଆପଣଙ୍କର ରହିଥିବ। ଦେଖନ୍ତୁ, ଆଠଟା ସବଜେକ୍ଟ ରହିଛି। ଆଠଟା ସବଜେକ୍ଟ ଭିତରୁ ଆପଣଙ୍କୁ ଯେଉଁଟା ଗୋଟେ ଆପଣଙ୍କର ରହିଥିବ, history, political science, geography, economics, Indian polity, Indian economy, Indian geography, landmark in Indian history, honours pass। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିଥିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପରେ ଆପଣମାନେ ପାରମାନେଣ୍ଟ ପାଇଁ ଆପଣମାନେ କ୍ଲେମ୍ କରିପାରିବେ ନାହିଁ ରେଗୁଲାର ପାଇଁ। ତ ଏଇଟା ଆପଣଙ୍କର କ୍ଲିୟରଲି ମେନସନ୍ କରାହେଉଛି, ଏଇଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହିବ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 65 ବର୍ଷ ଆପଣଙ୍କୁ ଏଥିରେ କି ଏଜ୍ ହୋଇଥିଲେ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କେମିତି ରହିବ? ତ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଏଥିରେ କି ରହିଛି, the candidate who can intend attend the school, block, district need to apply the। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭଳ, ପୋଷ୍ଟ ଆପଣଙ୍କର ରହୁଛି ବୁରୁଣ୍ଡୁବଣି, ଭାୟା ଆପଣଙ୍କର ଲକ୍ଷ୍ମୀପଶି, ବାରିପଦା, ମୟୂରଭଞ୍ଜ। ଏଠାରେ ପିନକୋଡ଼୍ ଦିଆଯାଇଛି 757107। ଏଇଭଳି କିଛି ଆପଣଙ୍କର ରହୁଛି। 30/9/2023 5ଟା PM ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଚାର୍ଜେସ୍ ରହୁଛି 200 ଟଙ୍କା। 200 ଟଙ୍କା ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ ଏଥିରେ କି DD କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଫେଭର ରହିବ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭଳ, ପେଏବଲ୍ ଏଟ୍ ବାରିପଦା। ତ ଏଭଳି କିଛି ଆପଣଙ୍କର ରହୁଛି। ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ, ତା ସହିତ ଆପଣଙ୍କର ଯେଉଁ ରହୁଛି ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଦେଖିକି ସିଲେକ୍ସନ୍ କରାଯିବ। ତ ଆପଣଙ୍କର ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଦେଖିବା ସ୍ପେଶିଆଲ ପ୍ରୋଭିଜନ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଯେଉଁମାନେ ବି ଏଡ଼୍ କରିନାହାନ୍ତି ସେମାନେ PGT ବା TGT post ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ରିଲାକ୍ସେସନ୍ ଆପଣଙ୍କର ଏଥିରେ କି ସ୍ପେଶିଆଲ ପ୍ରୋଭିଜନ୍ ରହୁଛି, ଯେଉଁମାନେ କି ବି ଏଡ଼୍ କ୍ୟାଣ୍ଡିଡେଟ୍ ନାହାନ୍ତି, ୱିଦାଉଟ୍ ବି ଏଡ଼୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିରେ ମଧ୍ୟ ନିଆଯିବ, ଯେଉଁମାନଙ୍କର ପିଜିରେ କି 60% ଉପରକୁ ମାର୍କ ରଖିଥିବେ। ଠିକ୍ ଅଛି, ତ ପିଜିରେ 60% ଉପରକୁ ମାର୍କ ରଖିଥିବେ। ଯଦି ବି ଏଡ଼୍ କ୍ୟାଣ୍ଡିଡେଟ୍ ଠିକ୍ ଠାକ୍ ତାଙ୍କର ଯଦି ପରଫର୍ମାନ୍ସ ନ ଲାଗିଲା, ଇଣ୍ଟରଭ୍ୟୁ ପରଫର୍ମାନ୍ସ, ତାହେଲେ ସେମାନେ ଯେଉଁମାନେ ମାଷ୍ଟର ଡିଗ୍ରୀ ବା ଆପଣଙ୍କର ପିଜି କରିଥିବେ, ତ ସେମାନଙ୍କୁ ନେଇପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ TGT ଆପଣଙ୍କର ଦେଖନ୍ତୁ, ବିଏସ୍ସିରେ କି ଆପଣମାନେ ଏଥିରେ କି 60% ରଖିଥିବେ ବା ବିଏରେ କି ଆପଣମାନେ 55% ମାର୍କ ରଖିଥିବେ। ନନ୍ ବି ଏଡ଼୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ରହିଛି। ଓଡ଼ିଆ ମିଡ଼ିୟମରେ ଆପଣମାନେ ପାଠ ପଢ଼ିଥିବେ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ ରହୁଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ଆପଣମାନେ କରିଦେବେ। ଯେଉଁମାନେ ଗ୍ରାଜୁଏସନ୍ ବି କରିଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯଦି ଇନ୍ କେସ୍ ଆପଣଙ୍କର ବି ଏଡ଼୍ କ୍ୟାଣ୍ଡିଡେଟ୍ ନହେଲା ବା ବି ଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଯଦି ସେମିତି ତାଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ କିମ୍ବା ଆପଣ ତାଙ୍କର କ୍ୟାରିୟର ମାର୍କିଂ ଯଦି ଭଲ ନାହିଁ, ତ ସେମାନେ ହିଁ ଏମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ ବା ଏମାନେ ହିଁ ଜବ୍ ପାଇପାରିବେ। ଠିକ୍ ଅଛି, ସାଲେରୀ ବହୁତ ଭଲ ରହିଛି, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.